Reporters Today, Odisha's fastest growing web news channel.
ସାମାନ୍ୟ ବଚସାରୁ ହତ୍ୟା, ସିଗାରେଟ ନେଲା ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ସାର୍ଥା ଗାଁରେ ଘଟିଛି। ଗତକାଲି ସନ୍ଧ୍ୟାରେ ଚାରିଜଣ ଯୁବକ ଏକ କାରରେ ଆସି ସାର୍ଥା ରାଜଧାନୀ ଛକ ନିକଟରେ ଥିବା ମଦ କାଉଣ୍ଟରରୁ ମଦ ପିଇ ଏକ ପାନ ଦୋକାନରୁ ସିଗାରେଟ ମାଗିଥିଲେ। ସିଗାରେଟର ଦାମ କଷାକଷିକୁ କେନ୍ଦ୍ର କରି ଚାରିଜଣ ଯୁବକ ଓ ଦୋକାନୀଙ୍କ ମଧ୍ୟରେ ତୁ ତୁ ମେ ମେ ଆରମ୍ଭ ହୋଇ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଏଥିରେ ଦୋକାନୀ ସୁଭାଷ ପାତ୍ର ଗୁରୁତର ହୋଇଥିବା ବେଳେ ଚାରିଜଣ ଯୁବକ ପଳାଇ ଯିବାକୁ ଉଦ୍ୟମ କରିଥିଲେ। ତେବେ ସ୍ଥାନୀୟ ଲୋକମାନେ ଖବର ପାଇ ଉକ୍ତ ଚାରିଜଣଙ୍କୁ ଅଟକ ରଖିବା ସହିତ କାର ସହିତ ସାର୍ଥା ଫାଣ୍ଡିରେ ଜିମା ଦେଇଥିଲେ।
ଘଟଣା ସେଠି ଆମର ଗୋଟେ ଦୋକାନ ଥାଏ, ସେ ମୋ ଉପରକୁ ବଡ଼ ଭାଇ ଦୋକାନ କରିଛନ୍ତି। ସେଠି ଯେକୌଣସି ରେଟ୍ ବିକ୍ରି କରାଯାଉଛି ଯେ ଜିନିଷ, ସେ ସିଗାରେଟ୍ ପ୍ରତି କେତେ ରେଟ୍ ଯେ କହିଲାକୁ ସେ ଅଧିକ ରେଟ୍ କହିଲା। ସେଇନ ସେ ନା ମୋର ବଢ଼ିଛି, ମୁଁ ଦେବି। ଇଏ ସେଠୁ ତାପରେ ଉତ୍ତେଜିତ କରିଛନ୍ତି, ମାରାପିଟା କରିବା ପାଇଁ ଗାଳି ମଧ୍ୟ କିଛି ଦେଇଛନ୍ତି। ଦେଲା ପରେ ସିଏ ଲୋକ ହାତରେ ଭାଇ କତିକି ଖବର ଦେଇଛନ୍ତି। ଭାଇ ଶୁଣିକି ଆସିଲେ। ଆସିକି ଶୁଣିଲାକୁ ତାକୁ ପିଟା ମାରା କରିଛନ୍ତି। ତାକୁ ପିଟା ମାରା କରିସାରିଲାକୁ ଇଏ କହିଲା ବେଳକୁ ଆକୁ ଫେର ଜବରଦସ୍ତି ମାଡ଼। ସିଏ ଆଉ ମାନେ ନ ସମ୍ଭାଳି ପାରିକି ଡାଇରେକ୍ଟ ଗଲା ମାନେ ଥାନାକୁ, ଏ ଫାଣ୍ଡିକି। ଫାଣ୍ଡିକି ଗଲାବେଳକୁ ସେ ଫାଣ୍ଡିରେ ବି କି ଫାଣ୍ଡି ଲୋକ କେହି ନାହାନ୍ତି। ସେଟା ହେଉଛି ସୁଲପଟାରେ କେଇଟା ଲୋକ ଆମକୁ ଜଣା ନାହିଁ। ଆମର ଲୋକ ଚାଲିଗଲା। କେ ପ୍ରକାର ଆମକୁ ଆଉ ତାଙ୍କ ଛୁଆମାନେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ସେମାନେ କେ ପ୍ରକାର ଚଳିବେ?
ଗତକାଲି ସନ୍ଧ୍ୟା 5ଟା ସମୟରେ ଚାରିଜଣ ହେଉଛି ଯୁବକ ଗୋଟେ କାରରେ ଆସିଥିଲେ। ସେ କାରଟା ଏଇଠି ଛିଡ଼ା କରି ସିଗାରେଟ୍ ମାଗିଛନ୍ତି ଦୋକାନୀ। ସେ ଦୋକାନୀ ହେଉଛି ସିଗାରେଟ୍ ଗୁଡ଼ିକ 6 ଟଙ୍କା କହିଛନ୍ତି। ଏମାନେ କହିଛନ୍ତି ଯେ ଆମେ 5 ଟଙ୍କା ଲେଖା ସିଗାରେଟ୍ ପିଉଛୁ, ତେଣୁ 6 ଟଙ୍କା ଦେବନି। ଟଙ୍କାଟେ ପାଇଁ ସେମାନେ ଗଣ୍ଡଗୋଳ କରିଛନ୍ତି। ଗଣ୍ଡଗୋଳ ମାନେ ସିଏ ଦୋକାନୀକୁ ପ୍ରଥମେ ଭାଷା ପ୍ରୟୋଗ କରିଛନ୍ତି। ସେମାନେ ନିଶାସକ୍ତ ଥିଲେ। ଖାତା ମଦ କାଉଣ୍ଟରରୁ ପ୍ରବଳ ମଦ ଖାଇଥିଲେ। ତା ଆଗରୁ ଦୁଇ ଜାଗାରେ ସେମାନେ ଗଣ୍ଡଗୋଳ କରିକି ଆସିଛନ୍ତି ସେ କାଉଣ୍ଟର ପାଖରେ। ତାପରେ ତାକୁ ତା ମୁଣ୍ଡରେ ପିଟିଛନ୍ତି। ତାଙ୍କ ଗାଡ଼ି ପଛରେ ଥିଲା ଏମିତି ଏମିତି ଠେଙ୍ଗା। ବର୍ତ୍ତମାନ ସେ ଗାଡ଼ିଟା ଆମେ ଜବତ କରି ଦିଆହେଇଛି। ତା ଗାଡ଼ି ଫାଣ୍ଡିରେ ଅଛି।
ପୁଲିସ ଫାଣ୍ଡିରେ ଅଛି।
ତିନିଟି ଠେଙ୍ଗା ଅଛି, ଗୋଟେ ଲୁହା ରୋଡ଼ ଅଛି, ମୁହଁରେ ମାସ୍କ ଅଛି।
ତେବେ ଚିକିତ୍ସାଧୀନ ଅବସ୍ଥାରେ ସୁଭାଷଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଦୁଇ ଅଭିଯୁକ୍ତ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ସୁଭାଷର ମୃତ୍ୟୁ ଖବର ପାଇ ସ୍ଥାନୀୟ ଅଞ୍ଚଳବାସୀ ଉତ୍ତେଜିତ ହୋଇ ରାସ୍ତା ଅବରୋଧ କରି ମୃତକର କ୍ଷତିପୂରଣ ସାଙ୍ଗକୁ ଅଭିଯୁକ୍ତମାନଙ୍କୁ ଗିରଫ କରି ଶକ୍ତ କାର୍ଯ୍ୟାନୁଷ୍ଠାନ ଏବଂ ଉକ୍ତ ମଦ କାଉଣ୍ଟର ବନ୍ଦ କରିବାକୁ ଦାବି କରିଛନ୍ତି।
ତାକୁ ମାରିଦେଲେ। ତା ପାଇଁ ଆମେ ଏଠି ରାସ୍ତାରୋକ ଆନ୍ଦୋଳନ କରୁଛୁ ଏବଂ ଆସାମୀକୁ ତୁରନ୍ତ ଗିରଫ କରିବା ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ। ମଦ କାଉଣ୍ଟର, ସାର୍ଥାରେ ଥିବା ସରକାରୀ ମଦ କାଉଣ୍ଟରକୁ ଉଚ୍ଛେଦ ପାଇଁ ଆମେ ବହୁତ ଥର କଲେକ୍ଟରଙ୍କୁ ଆବେଦନ କରିଥିଲୁ, ଆଜି ମଧ୍ୟ ଆବେଦନ କରୁଛୁ। ଯଦି ସରକାର ଏଥିରେ ବିହିତ ରୁହନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଜୋରଦାରରେ ଆରମ୍ଭ ହେବ। ସୁଭାଷ ଚନ୍ଦ୍ର ପାତ୍ର, ସେ ସାର୍ଥା, ସେ ଏଠି ତାଙ୍କ ଭାଇଙ୍କ ଦୋକାନରେ ଥିଲା। ସେ ତାକୁ ପିଟି ପିଟି ମାରି ଦେଇଛନ୍ତି।
କ'ଣ ଘଟଣା?
କାଲି ସନ୍ଧ୍ୟା 6ଟା ବେଳେ ସିଗାରେଟକୁ କିଣାକୁ କେନ୍ଦ୍ର କରିକି ଉଭୟ ପକ୍ଷରେ ପାଟିତୁଣ୍ଡ ମାରପିଟ ହେଇଥିଲେ। ସେଥିରେ ଜଣେ ରେଫର ହେଇଥିଲା ବାଲେଶ୍ୱର ହସ୍ପିଟାଲକୁ, ସେଠି ତାର ଡେଥ୍ ହେଲା। ଆଉ 2 ଜଣଙ୍କର ଅବସ୍ଥା ଭଲ ନଥିଲା, ସେ ଆଜି ରେଫର ହେଇଛନ୍ତି କଟକ ହେଇଛନ୍ତି। ତଦନ୍ତ ଚାଲିଛି, ଘଟଣାର କ'ଣ ତଦନ୍ତ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ, ଏମିତି ଚାଲିଛି। ତାପରେ ଯାହା ନିର୍ଯାସ ବାହାରିବ ସେ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଘଟଣାସ୍ଥଳରେ ସିଙ୍ଗଲା ଥାନା ଅଧିକାରୀ, ବସ୍ତା ଏସ୍ଡିପିଓ ଉପସ୍ଥିତ ରହି ଅଧିକ ତଦନ୍ତ ଜାରି ରଖିଛନ୍ତି। ଏହାସହ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।